Subscribe our channel, The Kalinga Samachar.
NPR, NRC ଓ ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର, ରାଜ୍ୟର ସମସ୍ତ ଶ୍ରମଜୀବୀମାନଙ୍କୁ ମାସକୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା, ଠିକା ଶ୍ରମିକ, ଆଉଟସୋର୍ସିଂ ଓ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବା ସହ ସମାନ କାମକୁ ସମାନ ମଜୁରୀ, ଆଶା, ପାଚିକା, ଅଙ୍ଗନବାଡ଼ି ଭଳି ସ୍କିମ୍ ଶ୍ରମିକଙ୍କୁ ଶ୍ରମିକ ମର୍ଯ୍ୟାଦା ଦିଆଯାଉ। ଏହି ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ 21,000 ଟଙ୍କା ଦରମା, ମେଡିକାଲ ଓ ସେଲ୍ଫ ପ୍ରମୋସନ କର୍ମଚାରୀମାନଙ୍କର ଶ୍ରମ ସମୟ 8 ଘଣ୍ଟା ସ୍ଥିର କରି ମେଡିସିନ ରିପ୍ରେଜେଣ୍ଟେଟିଭ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କୁ ସାକ୍ଷାତ ପାଇଁ ଅନୁମତି ପ୍ରଦାନ କରାଯାଉ। ବିଦ୍ୟୁତ କ୍ଷେତ୍ରରେ ସେସୁ, ସାଉଥକୋ, ନେସ୍କୋର ଘରୋଇକରଣ ବନ୍ଦ କରାଯାଉ। ଠିକା ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ କରି ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ରେଗୁଲାର କରାଯାଉ। ନୀଳାଞ୍ଚଳ ଇସ୍ପାତର ଘରୋଇକରଣ ବନ୍ଦ କରାଯାଉ। ଶ୍ରମିକ ବିରୋଧୀ ଶ୍ରମ ଆଇନ ସଂଶୋଧନ ବନ୍ଦ କରାଯାଉ। ପରିବହନ ଶ୍ରମିକଙ୍କର ଅଧିକାର ରକ୍ଷା ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯାଉ। ମୋଟରଯାନ ଆକ୍ଟ 1988ର ସଂଶୋଧନ ପ୍ରତ୍ୟାହାର ସମେତ ଅନ୍ୟ ଦାବିକୁ ନେଇ ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ ଏକ ଶ୍ରମିକ ସମାବେଶ ଅନୁଷ୍ଠିତ ହେବ। ଏନେଇ ଆଜି ସେକ୍ଟର 16 ଶ୍ରମିକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟୁର ସର୍ବଭାରତୀୟ ଉପସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି କହିଥିଲେ।
ଆଜି ସିଆଇଟିୟୁ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆମେ ଆହୁତ କରିଥିଲୁ। ଆଗାମୀ ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀ ମାନଙ୍କ ତରଫରୁ ବିଧାନସଭା ଅବରୋଧ କରାଯିବ। ବିଧାନସଭା ସମ୍ମୁଖରେ ବିକ୍ଷୋଭ ସଂଗଠିତ ହେବ। ଦାବି ହେଉଛି ଯେ ସର୍ବନିମ୍ନ ମଜୁରୀ 21,000 ଟଙ୍କା କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ନିର୍ମାଣ ଶ୍ରମିକ ମାନଙ୍କୁ ତାଙ୍କର ବେନିଫିଟ ଦିଆଯାଉ। ତୃତୀୟ ଦାବି ହେଉଛି ଅଙ୍ଗନବାଡ଼ି, ଆଶା, ପାଚିକା ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ମଧ୍ୟ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ, ସାମାଜିକ ସୁରକ୍ଷା ଦିଆଯାଉ। ଆମର ଦାବି ହେଉଛି ସିଏଏ ବିରୁଦ୍ଧରେ, ଯୋଉଟା ନାଗରିକ ସଂଶୋଧନ ଆଇନ, ତା ବିରୁଦ୍ଧରେ ଏବଂ ଏନପିଆର ବିରୁଦ୍ଧରେ ସାରା ଦେଶରେ ଆମେ ଆନ୍ଦୋଳନ କରୁଛୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଘରକୁ ଯିବୁ, ତାଙ୍କୁ ଏ ବିଷୟରେ ସଚେତନ କରିବୁ, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ ଯାହା ଦରକାର ସେ ସମ୍ପର୍କରେ କରିବୁ। ଦାବି ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଘରୋଇକରଣ କରୁଛନ୍ତି, ତା ଘରୋଇକରଣ ବନ୍ଦ ହଉ। ତା ସହିତ ଅନ୍ୟ ଯେଉଁ ଦାବି, ଯେଉଁ ଶ୍ରମ ଆଇନ କି 44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରୋଟି କୋଡରେ ସେମାନେ ବିଭକ୍ତ କରିବାକୁ ଚାହୁଁଛନ୍ତି, ଶ୍ରମିକଙ୍କ ଅଧିକାର ଛଡ଼େଇ ନେବାକୁ ଚାହୁଁଛନ୍ତି, ତାହା ବନ୍ଦ କରାଯାଉ। ଶ୍ରମିକର ଅଧିକାରକୁ ସୁରକ୍ଷିତ କରାଯାଉ। ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଘରୋଇକରଣ କରୁଛନ୍ତି, ନୀଳାଚଳ ଇସ୍ପାତ ଉଦ୍ୟୋଗକୁ ଯେଉଁ ଘରୋଇକରଣ କରୁଛନ୍ତି, ତାହା ବନ୍ଦ ହେବା ଦରକାର। ସେଲ୍ର ତିନୋଟି ଫ୍ୟାକ୍ଟ୍ରି, ତିନୋଟି ଶିଳ୍ପକୁ ଯେଉଁ ଘରୋଇକରଣ କରୁଛନ୍ତି, ଆଲୋଏ ଷ୍ଟିଲ୍ ପ୍ଲାଣ୍ଟ, ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସଲେମ ଷ୍ଟିଲ୍ ପ୍ଲାଣ୍ଟ, ତାହା ବନ୍ଦ ହେବା ଦରକାର ଏବଂ ସେଲ୍ରୁ ଯେଉଁ 5% ୱିଡ୍ର ସେୟାର କରିଛନ୍ତି, ତାହା ପ୍ରତ୍ୟାହାର ହେବା ଦରକାର। ତା ସହିତ ଆମେ ଦାବି କରୁଛୁ ଯେ ଅସଂଗଠିତ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା, ଫ୍ୟାସିଲିଟି, ବେନିଫିଟ ଦିଆଯିବା ପାଇଁ ଆମେ ଦାବି କରୁଛୁ। ଏହି ଦାବିକୁ ନେଇ ଆସନ୍ତା 19 ତାରିଖ ଦିନ ବିଧାନସଭା ଘେରାଉ ହେବ। ଏହି ପରିସ୍ଥିତିରେ ଆମେ ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀଙ୍କୁ ଅନୁରୋଧ କରିଛୁ, ସମସ୍ତେ 19 ତାରିଖ ଏ ସମାବେଶରେ ଯୋଗ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ପାଖରେ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦାବି କରି ଏ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରନ୍ତୁ।
ଶ୍ରମିକମାନଙ୍କ ଜରୁରୀ ଓ ଗୁରୁତର ସମସ୍ୟାଗୁଡ଼ିକର ସମାଧାନ ଦାବି କରାଯାଇ ସମାବେଶ ଉପରେ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ଓ ଅନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ବିମାନ ମାଇତି, ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀ, ରାଜ୍ୟ ସମ୍ପାଦକ ବସନ୍ତ ନାୟକ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ ଉପସଭାପତି ପ୍ରମୋଦ ସାମଲ, ବିପି ମହାପାତ୍ର, ସୁରେନ୍ଦ୍ର ମହାନ୍ତ, ଶ୍ରୀମନ୍ତ ବେହେରା ଓ ରାଜକିଶୋର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।